ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାହା ପାଇଁ ଓ କେଉଁ ନାରୀ ପାଇଁ ନନ୍ଦିଘୋଷ ରଥ ଅଟକି ରହିଯାଇଥିଲା ପୁରୀ ରଥଯାତ୍ରାରେ। 500 ବର୍ଷ ତଳେ ସେ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ଅଟକି ଯାଇଥିଲା ସେହି ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଜଣେ ବେଶ୍ୟା ପାଇଁ। ଆପଣମାନେ ଜାଣିଛନ୍ତି ରୂପଜୀବୀ ଯମୁନାର କଥା? ରୂପଜୀବୀ ଯମୁନା ଜରଙ୍ଗା ସାହିର ତାର ଘର। ଦିନେ ତାର ମନରେ ଜାଗୃତ ହେଲା, ଲୋକମାନେ ପାପ ପ୍ରକ୍ଷାଳନ ପାଇଁ ପୁରୀ ଆସୁଛନ୍ତି, ଅଥଚ ମୁଁ ଏହି ଦିବ୍ୟଧାମରେ ରହି ଲୋକଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ଯିବି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବି। କିନ୍ତୁ ଏ କ'ଣ? ମନରେ ସିନା ଆଶା ରଖିଥିଲା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। କହିଲେ, ତୋ ଭଳି ଅପବିତ୍ର ପାପିନୀ ଯଦି ଶ୍ରୀମନ୍ଦିରକୁ ଯିବ, ରାଜା ଶୁଣିଲେ ଆମମାନଙ୍କର ମୁଣ୍ଡ ରଖିବେ ତ? ତୁ ଚାଲିଯା। ଭକ୍ତପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ଯାହା ଥିଲା ସବୁ ମଉଳିଗଲା। କିନ୍ତୁ ଜଗନ୍ନାଥ ହେଉଛନ୍ତି ସମର୍ପଣର ଠାକୁର। ଏକଥା ବୁଝିବାକୁ ସମୟ ହିଁ ବାକି ନଥିଲା। ଯମୁନା ଫେରୁଥାଏ। ସେତେବେଳେ ସେହି ବାଟରେ ଯାଉଥାନ୍ତି ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ରୂପ, ଗୁଣ, ବଳ, ବୀର୍ଯ୍ୟରେ ପରିପୂର୍ଣ୍ଣ। ଆସିଥିଲେ କାଳିଆ ପାଖକୁ। ହେଲେ ଯମୁନାଙ୍କୁ ଦେଖିବା ପରେ ସେ ଆଉ କୁଆଡ଼େ କାଳିଆ ପାଖକୁ ଯିବେ? ସିଧା ଯମୁନାର ପଛେ ପଛେ ପ୍ରେମରେ ଉବୁଟୁବୁ ଚକ୍ଷୁ ଯୁଗଳ ମିଶ୍ରଣରେ ଭାବ ଦିଆନିଆ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ସିଧା ସାରଙ୍ଗ ସାହିକୁ ଚାଲିଗଲା। ବେଶ୍ୟାଳୟକୁ ଏତେ ଆକର୍ଷଣ ହୋଇଗଲେ ଯେ ସେ ଘରକୁ ଯିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କରିଲେ। ଏହି କଥା ଏ କାନ ସେ କାନ ହୋଇ ସୋମନାଥ ମହାପାତ୍ରଙ୍କ ନିକଟରେ ପହଞ୍ଚିଲା। ଯିଏ ଥିଲେ ବଳରାମ ମହାପାତ୍ରଙ୍କ ବାପା। ଏପଟେ ବାପା ସୋମନାଥଙ୍କ ବୟସ 80 ବର୍ଷ ବୃଦ୍ଧ ହୋଇଯାଇଥାନ୍ତି। ପୁଅର ଏହିସବୁ କାରୁକାର୍ଯ୍ୟ ଶୁଣି କାଳିଆକୁ ଜବାବ ମାଗିଲେ, ରେ କାଳିଆ, ସତ କହ, ମୋ ପୁଅଟା କ'ଣ ଏମିତିକା ହୋଇଗଲା ଯେ ଲୋକମାନଙ୍କର ଅପବାଦ ସହି ନପାରି? ବଳିଆଙ୍କ ବାପା ଜରାଙ୍ଗ ସାହିକୁ ପୁଅକୁ ଖୋଜିବା ପାଇଁ ଯାଇଥିଲେ, ହେଲେ ନିରାଶ ହୋଇ ଫେରିଲେ। ବଳିଆ ଏତେ ନାରୀ ମାୟାରେ ମଜି ଯାଇଥିଲେ ଯେ ନିଜ ବାପାଙ୍କୁ ତାଙ୍କ ଜମିର ଚାକର ବୋଲି କହିବାକୁ ପଛଘୁଞ୍ଚା ଦେଇନଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନାର କୋଳରେ ବଳରାମ ଭାବ ଦିଆନିଆ ଚାଲିଥାଏ। ଶୃଙ୍ଗାର ରସରେ ଦୁଇ ପ୍ରାଣ ଏକ ମନ ହୋଇ ସେହି ସମୟରେ ବଳିଆଙ୍କ କାନରେ ପଡ଼ିଲା ଘଣ୍ଟ, ମୃଦଲ, ହରିବୋଲ, ହୁଳାହୁଳିର ଶବ୍ଦ। ପୁରୀ ବଡ଼ଦାଣ୍ଡରେ ଏହି ସ୍ୱର ବଳିଆଙ୍କ କର୍ଣ୍ଣଗତ ହେଉଥାଏ। ଯମୁନାକୁ ପଚାରିଲେ, ଯମୁନା, ଏହି ଘଣ୍ଟ, ମୃଦଲ, ହରିବୋଲ, ହୁଳାହୁଳି କାହିଁକି? ଯମୁନା କହିଲା, ଏଇଟା କାଳିଆ ସାଆନ୍ତଙ୍କ ଲୀଳା। ଆଜି ପରା ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏତକ ଶୁଣନ୍ତେ ଶୁଚିମନ୍ତ ହୋଇ ବଳିଆ ଦୌଡ଼ିଲେ ରଥ ପାଖକୁ। ଯିଏ କାଳିଆର, ତାକୁ କିଏ ଅଟକେଇ ପାରିବ? କାମଦେବ ସିନା ଦୁଷ୍ଟତା କରିଥିଲେ, ହେଲେ କାଳିଆ? କାଳିଆ ଯାହାକୁ ଆକର୍ଷଣ କରେ, ତାର ଆକର୍ଷଣର ଆଗରେ କାମଦେବ ବି ଫିକା ପଡ଼ିଯାଆନ୍ତି। ଏଥର ବଳିଆ ଭାବିଲା ଟିକିଏ କାଳିଆର ଦଉଡ଼ିକୁ ଟାଣିଦେବ ବୋଲି। ବଳିଆର ଲୋଭ ଦେଖି ସବୁ ହସିଲେ। ସମସ୍ତେ ଜାଣିଛନ୍ତି ସେ ଯମୁନା ପାଖରେ ରହୁଛି। ପୁଣି ବର୍ତ୍ତମାନ ଗାଲରେ ବେଶ୍ୟାର ଚୁମ୍ବନ, ଅପବିତ୍ର, ଅଶୁଦ୍ଧ ଅନେକ ଗଞ୍ଜନା। ବେତ୍ରାଘାତ ପଡ଼ିଲା ବଳିଆ ଉପରେ। ରଥ ଦଉଡ଼ି ଛୁଇଁବାକୁ ଦେଲେନି ପଣ୍ଡାଦଳ। ଶେଷରେ ବଳିଆ କାଳିଆକୁ ପ୍ରସନ୍ନ କରିଲେ। କହିଲେ, କାଳିଆ ସାଆନ୍ତ, ଏ କ'ଣ ତୁମର ବଡ଼ପଣ ତ? ଭକ୍ତ ତୁମରି ଆଗରେ ମାର ଖାଉଛି ରେ, ତୁ ସାକ୍ଷୀ ଦଉନୁ? ହଉ ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ଏ ବଳିଆ ନ ଛୁଇଁଲା ପର୍ଯ୍ୟନ୍ତ ତୋର ରଥ ଗଡ଼ିବନି। ଏହା କହି ବଳରାମ ମହାପାତ୍ର ଚାଲିଗଲେ। ବାଙ୍କି ମୁହାଣକୁ ବାଲିରେ ରଥ ତିଆରି କରିଲେ। ତିନୋଟି ରଥ ଭକ୍ତିରେ ପରିପୂର୍ଣ୍ଣ। ବଳିଆ କାଳିଆ ଠାକୁର ସହିତ ବଳରାମ ଓ ମା ସୁଭଦ୍ରାଙ୍କୁ ଡାକି ଆଣିଲେ ରଥ ଉପରକୁ ଓ ରଥରେ ବସାଇଲେ। ବଡ଼ଦାଣ୍ଡରେ ସତକୁ ସତ ରଥ ଅଟକିଗଲା। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚାଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ଏ ସାରା ଦୁନିଆ ଚାଲେ, ତାକୁ ପୁଣି କିଏ ଚଲେଇବ? ହଁ, ଜଣେ ଚଲେଇପାରେ। ହଁ, ଜଣେ ଅଟକେଇ ବି ପାରେ। ସେହି ଅଧିକାର କେବଳ ସେ ତାଙ୍କର ଭକ୍ତଙ୍କୁ ହିଁ ଦେଇଛନ୍ତି। ଏଇଟା ବଳିଆ ପ୍ରମାଣ କରିଦେଇଥିଲେ। ପୂଜାପଣ୍ଡା ଛାନିଆ, ରାଜା ମଧ୍ୟ ଛାନିଆ। ଭକ୍ତମାନଙ୍କର ବୁଦ୍ଧି ବି ହଜିଗଲାଣି। ସତରେ ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ବାଙ୍କି ମୁହାଣରେ ମୋର ଭକ୍ତ ବଳିଆ। ତା ବାଲି ରଥରେ ମୁଁ ତାକୁ ଅପବିତ୍ର କହି ଘୋଡ଼ାଇ ଦେଲ ସିନା, ଯାଅ ତାକୁ ଡାକି ଆଣ। ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ରଥ ଗଡ଼ିବ। ରାଜା ପାଲିଙ୍କିରେ ବସାଇ ବଳିଆକୁ ଆଣିଲେ। ସେ ହାତ ଲଗାଇବାରୁ କାଳିଆଙ୍କ ରଥ ଗଡ଼ିବାକୁ ଲାଗିଲା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କାଳିଆ ପବିତ୍ର ବା ଅପବିତ୍ରର ଉର୍ଦ୍ଧ୍ୱରେ, ଜାତି ଅଜାତିର ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ସେଥିପାଇଁ ତ ଦିନେ କୁରୁକ୍ଷେତ୍ରରେ କହିଥିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେହି ବଳରାମ ମହାପାତ୍ର ଆଜିର ଘରେ ଘରେ ପରିଚିତ ବଳରାମ ଦାସ। ଦାଣ୍ଡି ରାମାୟଣ ରଚିତା ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ ପଞ୍ଚସଖା ମଧ୍ୟରୁ ଜଣେ। ହରି ଅନନ୍ତ, ହରିକଥା ଅନନ୍ତ। ଯଦି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।